ସାଙ୍ଗମାନେ, ଆଜି ଘରକୁ ମାମୁଁ ଆସିଛନ୍ତି, ସାନ ମାମୁଁ, ମାନେ ଶାଶୁ ମାଙ୍କର ସାନ ଭାଇ ଆସିଛନ୍ତି ଘରକୁ। ତାଙ୍କ ପାଇଁ ବି ଆଜି ଚିକେନ୍ ହେଉଛି।
ଏବେ ଗାଡ଼ି ଦବିଗଲା, ସିପୁନ ଆସିଛି ଟାଣିବା ପାଇଁ। ସିପୁନ, ଟିକେ କହିଦେ କୋଉଠି ଲଗା ହବ। ଆମ ଗୋଡ଼ଟା ଭଲ। ଏବେ ଗାଡ଼ିର ଟିକେ କଲ୍ଟିଭେଟର ଲଗେଇଛୁ ଶୁକୁଲା ହଳ କରିବା ପାଇଁ, କାହିଁକିନା ଏଗୁଡ଼ା ପାଳ ହବ। ଟିକେ ହଳ କରିବା, ଦେଖିବା କେମିତିକା ମାଟି ହେଉଛି। ଏବେ ହଳ ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ରାସ୍ତାରେ ବୁଲାବୁଲି କଲୁ। ଆଜି ଜାଡ଼ ପୁରା ଜୋର ପଡ଼ିଯାଇଛି, ଶୀତୁଆ ଶୀତୁଆ ଲାଗୁଛି। କୁହୁଡ଼ି ମଧ୍ୟ ଏପର୍ଯ୍ୟନ୍ତ 7ଟା ବାଜିଲାଣି ସମୟ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଚାରିଆଡ଼େ ଧୂଆଁ ବଣ। କୁହୁଡ଼ି ମଧ୍ୟ ଆଜି ଟିକେ ଜୋର ହେଇଛି। ସୂର୍ଯ୍ୟଦେବ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଜି। କୁହୁଡ଼ି ଏଇଠି କିଛି ଦିନ ହେବ ପୁରା କ୍ଲିଅର ଥିଲା, ପାଗ ହେଉନଥିଲା। ଆଜି କ'ଣ ପାଇଁ ଟିକେ କୁହୁଡ଼ି ହେଇଯାଇଛି ପୁରା ଚାରିଆଡ଼େ, ଦୂରରେ ଦେଖାଯାଉନି, ଧୂଆଁ ଧୂଆଁ ଦେଖାଯାଉଛି। ଏବେ ଟିକେ ରାସ୍ତାରେ ବୁଲାବୁଲି ସାରିଲୁ, ଏବେ ଟିକେ ଘର ଆଡ଼କୁ ଯିବା। କାମ ବି ଅଛି ବହୁତ କିଛି, ଘରକୁ ଯିବା। ଏପଟେ ସକାଳୁ ସକାଳୁ ପାଗିଳି ଚା ଏପଟେ ବସେଇଛି, ସେପଟେ ରୁଟି କରିବାରେ ଲାଗିଛି। ଚା ଟିକେ ପିଇବା ଏବେ। କହିଲି ଚା ଆଉ କେତେ ସମୟ ଲାଗିବ? ଚା ଏବେ ହେଇଯିବ, ଚା ଟିକେ ପିଇବା। ସକାଳୁ ଆଜି କାମ ବ୍ୟସ୍ତରେ ଚା ବି ପିଆ ହେଇନି। ଏପଟେ ଆମ ଟୁଣଟୁଣୁ ବି ଆଜି ଯାଇଛି। ଟୁଣଟୁଣୁ ସକାଳୁ ସକାଳୁ ଭିଡ଼ିଓ କଲ୍ରେ ସେପଟେ ପାଗଳି ରୋଷେଇ କରୁ କରୁ ବାଙ୍ଗାଲୋରରୁ ଆସିଯାଇଛି ଭିଡ଼ିଓ କଲ୍। ଏପଟେ ଫୋନ୍ ଥୁଆ ହେଇଛି। ଏପଟେ ସକାଳୁ ସକାଳୁ କାଳିଆ ସେପଟୁ ଭିଡ଼ିଓ କଲ୍ କରିଛି ବାଙ୍ଗାଲୋରରୁ। ବବୁଲି ଅଛି ନା? ବବୁଲି ଚୁଟି କାଟିବାକୁ ଯାଇଛି, କାହିଁକି ନା ଆଜି ସଣ୍ଡେ, ତାଙ୍କର ଛୁଟି ଅଛି। ସେଥିପାଇଁ ଏବେ କାଳିଆ ଏକୁଟିଆ ଅଛି, ବବୁଲ ନାହିଁ। ଆଉ କ'ଣ ଖବର?
ଭଲ ଆଉ।
ଭଲ। ଏବେ ପାଗିଳି କଥା ହବ ତା କାଳିଆ ସହିତ। ଆମେ କାହିଁକି ନା ଟିକେ ବ୍ୟସ୍ତ ଅଛୁ, ଟିକେ ବିଲକୁ ଯିବାକୁ ପଡ଼ିବ। ଏପଟେ ଚୁଲି ପାଖରେ ଶାଗ ଚଡ଼ଚଡ଼ି ଛୁଆ ଆମେ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଶାଗ ମଧ୍ୟ ହେଇଗଲାଣି, ଏବେ ଫୁଟା ହବ। ଫୁଟା ସରିଲେ ଖାଇଦବା। ଶାଗ ଚଡ଼ଚଡ଼ି, କୋଶଳା ଶାଗ ଚଡ଼ଚଡ଼ି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ୟୁଟ୍ୟୁବରୁ ଗୋଟେ ଦୁଃଖର ମେସେଜ ଆସିଗଲା। ମେସେଜଟି କ'ଣ ନା, ଭିଡ଼ିଓଟି ଅପଲୋଡ଼ କଲି, ଅପଲୋଡ଼ ହେଇଗଲା, ହେଇସାରିଲା ପରେ ରିମୁଭ୍ ହେଇଗଲା ଭିଡ଼ିଓଟି, ୟୁଟ୍ୟୁବରୁ ଡିଲିଟ୍ ହେଇଗଲା। କାହିଁକିନା ସେଥିର ଆମକୁ ଏତେ ଗାଇଡ଼ଲାଇନ୍ ୟୁଟ୍ୟୁବର ଜଣା ନାହିଁ। ସେଟା ଚାଇଲ୍ଡ ଗାଇଡ଼ଲାଇନ୍ ଅନୁସାରେ ଛୁଆ ଆମ ଟୁଣୁ କ'ଣ କରିଥିଲା ନା, ଗୋଟେ ପ୍ଲାଷ୍ଟିକ୍ ଖେଳନା ପାଟିରେ ପୂରେଇ ଦେଇଥିଲା। ସେଇ ଭିଡ଼ିଓଟି ପକେଇ ଦେଇଥିଲୁ ଆମେ, ସେଥିପାଇଁ ଭିଡ଼ିଓଟି ଡିଲିଟ୍ ହେଇଗଲା। ଆଜିର ଭିଡ଼ିଓ ବି ଆସିପାରିଲା ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ୟୁଟ୍ୟୁବର ଗାଇଡ଼ଲାଇନ୍ ଟିକେ ଜାଣିଥିବେ, ଆମକୁ ଟିକେ ଜଣାଇଦେବେ। ଆମେ କାହିଁକିନା ନୂଆ ନୂଆ କରୁଛୁ, ଆମକୁ ବେଶୀ କିଛି ଜଣା ନାହିଁ, ଅଳ୍ପ ଅଳ୍ପ ଜଣା ଅଛି। ସେଥିପାଇଁ ସକାଳୁ ମନ ବହୁତ ଦୁଃଖ ହେଇଗଲା, ଭଲ ଲାଗିଲାନି, ଭିଡ଼ିଓଟି ଡିଲିଟ୍ ହେଇଗଲା ୟୁଟ୍ୟୁବରୁ। ଏବେ ଟିକେ ଖାଇବା ପାଇଁ ଆସିଗଲୁ। ତରତରିଆରେ ପୁରା ଖାଇବାକୁ ପଡ଼ୁଛି, କାହିଁକିନା ଅଛରା ହଳ ପାଇଁ ଯିବାକୁ ପଡ଼ିବ। ସେମାନେ ଲୋକମାନେ ଅପେକ୍ଷା କରିଛନ୍ତି। ପପ ଅଲଗା ଆଡ଼କୁ ପଳେଇଛି। ଏବେ ଖାଇବାରେ ହେଇଛି ରୁଟି, ଏପଟେ ଶିମ ଆଳୁ ଭଜା, ଏପଟେ ଶାଗ ଚଚଡ଼ି, କୋଶଳା ଶାଗ। ଟିକେ ଖାଇ ନେବା। ଏବେ ଖାଇ ପିଇ ସାରି ବାହାରି ପଡ଼ିଲୁ ବିଲକୁ ହଳ ପାଇଁ। ଗାଡ଼ି ଧରି ଚାଲିଲୁ ହଳ ପାଇଁ ଯିବା। ଅଛରା ହଳ ଅଛି, କିଛି ସମୟ ହଳ କରିବା। ପପ ସେପଟେ ପଳେଇଛି ଦୂର ବିଲକୁ, ଆମେ ଏବେ ଯିବା। ଏପଟେ ସୋନାଲିକା ଗାଡ଼ି ବି ଗୋଟେ ଆସି ଆଗରେ ହଳ ପାଇଁ ଅଛି, ସିଏ ବି ହଳ କରିବ। ଆମେ ବି ତା ପାଖରେ ହଳ କରିବା, ପାଖାପାଖି ସାଙ୍ଗ ହେଇ ହଳ କରିବୁ। ଏପଟେ ଲୋକମାନେ ବି ଆସିଗଲେଣି, ସାର ଫାର ବି ଅଛି। ଏବେ ଏପଟେ ସିପୁନ ଆସି ଖାଇବାରେ ଲାଗିଛି। ଆମକୁ ଟିକେ ସାଇଡ଼୍ ଦେଇଦେବ, ଆମେ ପଳେଇବା ଭିତରକୁ ଯିବା ପୁରା। ଏବେ ଖାଇବା ସରିଗଲା, ହଳ ପାଇଁ ବାହାରି ଯିବା। ଏବେ ଗାଡ଼ି ଦବିଗଲା, ସିପୁନ ଆସିଛି ଟାଣିବା ପାଇଁ। ସିପୁନ, ଟିକେ କହିଦେ କୋଉଠି ଲଗା ହବ। ଆମ ଗୋଡ଼ଟା ଭଲ ନାହିଁ, ସେଥିପାଇଁ କାଦୁଅକୁ ଓହ୍ଲେଇ ହେବନି। ସିପୁନର ମଧ୍ୟ ଗୋଡ଼ ଭଲ ନାହିଁ। ଗାଡ଼ି ଉଠେଇବା।
ଏବେ ଗାଡ଼ି ଉଠିଗଲା, ହଳ କରିବା। ସିପୁନୁ ମଧ୍ୟ ସେପଟରେ ହଳ କରିବ। ଟାଣିକି ଉଠେଇଲା। ଭିଡ଼ିଓ କରିପାରିଲୁନୁ କଣ୍ଟିନ୍ୟୁ। ଏପଟେ ଆମ ଗାଡ଼ି ରହିଛି, ଆଉ ଅଳ୍ପ ସମୟ ହଳ ଅଛି। ଏପଟେ ସୋନାଲିକା ଗାଡ଼ି ବି ଚାଲିଛି। ଏପଟେ ହଳ ଚାଲିଛି ସୋନାଲିକାରେ। ବଗମାନେ ତାଙ୍କ ଆହାର ଖାଇବାରେ ଲାଗିଛନ୍ତି। ବଗମାନଙ୍କର ଟ୍ରାକ୍ଟର ହେଉଛି ସାଙ୍ଗ। ସିଏ ଟ୍ରାକ୍ଟର ଆସିବ ମାନେ ବଗମାନେ ଆସିଯିବେ। ବିଲରେ ଏବେ କାମ ଚାଲିଛି, ମଝିରେ ମଝିରେ ଟିକେ ବନ୍ଦ କରିକି ରେଷ୍ଟ ନେଇଯାଉଛୁ। ସକାଳୁ ସକାଳୁ ଆଜି ମନ ଖରାପ, ୟୁଟ୍ୟୁବ ରିମୁଭ୍ କରିଦେଲା ଭିଡ଼ିଓଟା ପୁରା। ଟିକେ ଟିକେ ଭୁଲ ପାଇଁ ଟୁଣୁ ଖାଲି ବଲ୍ ଟିକେ ଧରିକି ପାଟର ମାରିଦେଇଥିଲା। ଟିକେ ଟିକେ ଭୁଲ ପାଇଁ ସେଟା ଆଉ ଜାଣିନଥିଲୁ, ଭିଡ଼ିଓଟି ରିମୁଭ୍ ହେଇଗଲା। ସେଥିପାଇଁ ବହୁତ ମନ ଦୁଃଖ। ଏବେ କାମ ଚାଲିଛି, ମଝିରେ ମଝିରେ ବି ଟିକେ ରେଷ୍ଟ ନେଉଛୁ। ଏବେ ଚାଲନ୍ତୁ ପାଗିଲ ଛୁଆମିର କରିଥିବା କିଛି ଭିଡ଼ିଓ ଟିକେ ଦେଖିନେବା।
ସାଙ୍ଗମାନେ, ଏପଟରେ ଆମର ବି ବଢ଼ି ବିଛା ଚାଲିଛି। ବୋଉ, ବଡ଼ ମାମୁଁ ଏପଟରେ ବଢ଼ି ବିଛଉଛନ୍ତି। ପୁଅ ବି ଆସିକି ବସିଛି ତା ମା ପାଖରେ, ସିଏ ବି ବଢ଼ି ବିଛେଇବା ପାଇଁ ଲାଗିଛି। ଏପଟେ ବି ଆମର ବଢ଼ି ବିଛା ସରିଗଲାଣି। କାହିଁକି ନା ସାଙ୍ଗମାନେ, ଆଜି ଘରକୁ ମାମୁଁ ଆସିଛନ୍ତି, ସାନ ମାମୁଁ, ଶାଶୁ ମାଙ୍କର ସାନ ଭାଇ ଆସିଛନ୍ତି ଘରକୁ। ତାଙ୍କ ପାଇଁ ବି ଆଜି ଚିକେନ ହେଉଛି। ଆମର ଚିକେନ ପାଇଁ ଆଳୁ ଭଜା ଚାଲିଛି। ଚିକେନ ପାଇଁ ଏପଟେ ଆଳୁ ଭଜା ମଧ୍ୟ ହେଇ ଆସିଲାଣି। ଏବେ ଆଳୁ ଭଜା କାଢ଼ି ନେବା। ଏପଟେ ଚିକେନ ପାଇଁ ବୋଉ ମଧ୍ୟ ମସଲା ରେଡ଼ି କରିଦେଇଛନ୍ତି। ଏପଟେ ଆଳୁ ଭଜା ବି ହେଇ ଆସିଲାଣି। ଚିକେନ ପାଇଁ ମସଲା ବି ଅଧା କଷି ହେଇ ଆସିଲାଣି। ମସଲା ଭଲସେ କଷି ହେଇଗଲେ ଚିକେନ ବି ପକେଇଦେବା। ଏଠି ମୁଁ ଚିକେନ ପକେଇ ନେଇଛି। ଟିକେ ଗୋଳେଇ ଦେଇ ଏବେ ଢାଙ୍କି ନେବା। ଭଲସେ କଷି ହେବା ଯାଏ ଛାଡ଼ିଦେବା ତାକୁ।
ଦେଖିଲେ ତ ପାଗିଲ ଛୁଆମିର କରିଥିବା ଭିଡ଼ିଓ କିଛି କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ଜଣାଇବେ ମତାମତ ଟିକେ କମେଣ୍ଟ କରି, କମେଣ୍ଟ ମାଧ୍ୟମରେ ଜଣାଇବେ ମତାମତ ଟିକେ। ସାଙ୍ଗମାନେ, ଆଜି ପାଇଁ କାମ ସରିଆ ସରିଆ ହେଇଗଲାଣି ବିଲରେ। ଏବେ ଘରକୁ ବାହାରିବା, ଭୋକ ମଧ୍ୟ ଲାଗିଲାଣି। କାମ ଆଉ ଅଳ୍ପ ସମୟ ଅଛି। ସୋନାଲିକା ଗାଡ଼ିଟି କରୁଛି। ଆମେ ବାହାରିବା ଘରକୁ ଏବେ, କାହିଁକିନା ଭୋକ ଜୋର ଲାଗିଲାଣି। ଗାଧୁଆ ପାଧୁଆ ହେବ, ଖିଆପିଆ ହେବ ଟିକେ। ପପ ମଧ୍ୟ ସେପଟେ ଦୂର ବିଲରେ ଅଛି, ତା ପାଇଁ ଖାଇବାକୁ ବି ପଳେଇଛି। ସିଏ ଆସିଲା ବେଳକୁ ଡେରି ହେବ। ଆମେ ଟିକେ ଘରକୁ ଯିବା। ଏବେ ଗାଡ଼ିର ଟିକେ କଲ୍ଟିଭେଟର ଲଗେଇଛୁ ଶୁଖିଲା ହଳ କରିବା ପାଇଁ, କାହିଁକିନା ଏଗୁଡ଼ା ପାଳ ହେବ। ଟିକେ ହଳ କରିବା, ଦେଖିବା କେମିତିକା ମାଟି ହେଉଛି। ଏବେ ହଳ ଆରମ୍ଭ କରିଦେବା। ବିଲରୁ ଆସି ଗାଧେଇ ପାଧେଇ ଖାଇବା ପାଇଁ ଆସିଗଲୁ। ଖାଇବାରେ ଆଜି ବିଭିନ୍ନ ପ୍ରକାର ଆଇଟମ୍। ଏପଟେ ଅଛି ଭାତ, କୋବି ଆଳୁ ତରକାରୀ, ଏପଟେ ଫୁଲ ବରା, ବୋଇତି କଖାରୁ ଫୁଲ, ଏଇଟା ଗୋଟେ ମିକ୍ସ ଘାଣ୍ଟ, ବୋଇତି ଏଇ ଯେଉଁ ବନ୍ଧାକୋବି ଫନ୍ଧାକୋବି ଆଳୁ ଫାଳୁ ପଡ଼ିକି ଗୋଟେ ଘାଣ୍ଟ। ଏପଟେ ଅଛି ଅଣ୍ଡା ଆମଲେଟ୍, ଅଣ୍ଡା ବରା, ଏପଟେ ଖିଚିଡ଼ି ଅଛି, କ୍ଷୀରି ମଧ୍ୟ ଅଛି, ଏଠି ମଧ୍ୟ ଶୁଖୁଆ ଅଛି। ମାନେ ଖାଇବାରେ ଆଜି ପୁରା ବିଭିନ୍ନ ଭେରାଇଟି ଆଇଟମର ଖାଦ୍ୟ। ଆଉ ଆମର ଲେୟାର କୁକୁଡ଼ା ଚିକେନ ବି ତରକାରୀ ହେଇଛି, କିନ୍ତୁ ମୁଁ ଚିକେନ ଖାଏନି, ସେଥିପାଇଁ ମୋତେ ଦେଇନାହାନ୍ତି। ଆଉ କେବେ ଖାଇ ନେବା ଟିକେ। ସକାଳୁ ବି ଖାଇନଥିଲୁ, ଅଳ୍ପ ଖାଇଥିଲୁ, ଭୋକ ମଧ୍ୟ ଜୋର କଲାଣି। ଖାଇନବା, ଖାଇସାରି ଅନ୍ୟ କାମ କରିବା। ଏପଟେ ବୋଉ ସନ୍ଧ୍ୟାବେଳେ ପରିବା ସବୁ କାଟିବାରେ ଲାଗିଗଲା ବାଗେଇକି ରଖିବା ପାଇଁ। ବୋଉ, ପରିବା ବାଗେଇକି ରଖିବା ପାଇଁ କାଟୁଛ ନା?
ହଁ, ବାଗେଇ ଦେନେ ଭଲ ଟିକେ ରହିବ।
ବାଗେଇକି ଫ୍ରିଜରେ ରଖିବାକୁ ପଡ଼ିବ। ସବୁ ପରିବାପତ୍ର ବୋଉ ବାଗେଇବାରେ ଲାଗିଗଲା। ଏପଟେ ଛୁଆ ଆମେ ଗୋଟେ ପରେ ଗୋଟେ ବୋହି ଆଣୁଛନ୍ତି ପରିବା। କୋବି ସବୁ, ସେ କୋବିର ପତ୍ର ଗୁଡ଼ା ଶାଗ ପାଇଁ ପ୍ରସ୍ତୁତ ହେବ। କୋବି ଏପଟେ ଏମିତି ହେଇ ବାଗା ହେଇ ରହିଯିବ ତରକାରୀ ପାଇଁ କୋବି।
କାଲି ବୋଉ କୋବି ପତ୍ର ଶାଗ ଭଜା ହବ ବୋଧେ।
ହଁ, ପତ୍ର ଗୁଡ଼ା କରିବା।
କାଲି ଗୋଟେ ପତ୍ର ଗୁଡ଼ାକୁ ଖାଲି ଶାଗ ଛୁଆ ଆମେ ଭାଜିବେ କାଲି ପୁରା ଶାଗ କୋବି ପତ୍ରରେ। ଏପଟରେ ଓଲକୋବି ଅଛି, ଏପଟେ ଏଇଟା ଅଛି ନାଉଡଙ୍କ, ଭେରାଇଟି ରକମ ପରିବା। ଏପଟେ ସବୁ ବାଗା ବାଗି କରିବାରେ ବୋଉ ଲାଗିଗଲା, ବାଗେଇ ବୁଗେଇକି ରଖିବ। ପପ ଏବେ ହଳରୁ ଆସିଗଲା, ଖାଇବା ପାଇଁ ବସିଗଲା ଆସିକି। ଏପଟେ ବାବୁନ ଅଛି। ଗାଡ଼ିର ଅବସ୍ଥା ପୁରା ଖରାପ ହେଇଗଲାଣି, ଗାଡ଼ି ଧୋଇବାକୁ ପଡ଼ିବ ଟିକେ। ପୁରା ଗାଡ଼ି ଆଉ ଚିହ୍ନି ପାରୁନ, ଚିହ୍ନି ବି ହେଉନି। ମାନେ ସେ କମ୍ପାନୀ ବାଲା ବି ଜାଣିପାରିବେନି ଏଇଟା କେଉଁ କମ୍ପାନୀ ଗାଡ଼ି। କେବଳ ବ୍ରାଣ୍ଡର ନାଁ ଦେଖିଲେ ଜଣାପଡ଼ିବ, ନହେଲେ କଲର୍ ଫଲର୍ କିଛି ଜଣାପଡ଼ିବ ନାହିଁ। ଉପରେ ଯେଉଁଠି ନାଁ ଷ୍ଟାମ୍ପିଂ ହେଇଛି ସେଇଟା ହିଁ ଦେଖିଲେ ଜଣାପଡ଼ିବ, ନହେଲେ ଆଉ କିଛି ବି ଜଣାପଡ଼ିବ ନାହିଁ। ଏପଟେ ଶାଢ଼ୀ ପାଗିଳି ସବୁ ବାଛିବାରେ ଲାଗିଛି, କେଉଁ ଶାଢ଼ୀଟା ପିନ୍ଧିବ। ସବୁ ଶାଢ଼ୀ ଭଲ ଲାଗୁଛି, ଯେଉଁ ଶାଢ଼ୀ ପିନ୍ଧିବା କଥା ପିନ୍ଧିଦେ। ଏପଟେ ବାବୁନ ବି ବସିଛି, ଆଉ ଟିକେ ଗଲେ ପାଠ ପଢ଼ା ହବ, ସମୟ ହେଇଗଲାଣି। ବାବୁନ ଆଗନି ଦାନ୍ତ କେତେଟା ଭାଙ୍ଗିଛି? ବାବୁନର ସବୁ ଦାନ୍ତ ମଧ୍ୟ ଭାଙ୍ଗି ଯାଇଛି ଆଜି। ଆଉ ଗୋଟେ ହଲୁଛି। ବାବୁନ, ଆଜି ଚିକେନ କେମିତି ଖାଇଲୁ ଦାନ୍ତରେ? କଳ ଦାନ୍ତରେ ଖାଇଛି ଚିକେନ, ଆଗ ଦାନ୍ତ ନାହିଁ। ଏପଟେ ବୋଉ ବି ଅଛି। ପାଗିଲ ଏବେ ଶାଢ଼ୀ ପସନ୍ଦ ହଉଛି ହଉନି ତାର ଆଗ ପଛ ଆଗ ପଛ। ସେ ବୋଉ ପାଖରୁ ସବୁ ଶାଢ଼ୀ ନେଇଗଲା, ସେ ଗୋଟେ ବାଛି ପାରିଲାନି, ଚାରିଟା ଯାକ ନେଇଗଲା। ଏବେ ବୋଉ ତୋର ଲସ୍ ହେଇଗଲା, ପୁରା ଲସ୍। ତୁ ଦେଖେଇଲୁ, ସେ ଚାରିଟା ଯାକ ନେଇଗଲା।
ମୁଁ ବୋଉକୁ ଦେମି କୋଉଟା ମୋ ପସନ୍ଦ?
କୋଉଟା ବୋଉକୁ ଦବୁ ତୋ ପସନ୍ଦରେ?
ସେଇଟା ବୋଉକୁ ଦବ।
ଏଇଟା ବୋଉକୁ ବାବୁନ ଦବ ଏଇ ଶାଢ଼ୀଟା। ବାବୁନର ତ ଭଲ ପସନ୍ଦ, ବାବୁନ ଗୋଟେ ଭଲ ଶାଢ଼ୀ ପସନ୍ଦ କରିଛି, ଫୁଲ ପକା ଶାଢ଼ୀ। ମୁଁ ବି ଆମ ପାଖକୁ ଆସି ଯାଇଛି ଆମ ନୂଆ ଘରକୁ। ଏପଟେ ସମସ୍ତେ ଆମେ ଥିଲୁ, ଛୁଆମି, ବାବୁନୁ, ପାଗିଳି, ସମସ୍ତେ ଆମେ ଏପଟେ ନୂଆ ଘରେ ଥିଲୁ। ଶାଢ଼ୀ ଭାଗ ବାଣ୍ଟ ଚାଲିଥିଲା। ସେଇ ସମୟରେ ଟୁଣୁ ବି ଆସିଯାଇଛି ଏଠିକି। ଟୁଣୁ, ଟୁଣୁ, ଟୁଣୁ ଶୋଇଥିଲା, ଉଠିକି ଆସିଛି, ସେଥିପାଇଁ ଟିକେ ନର୍ଭସ୍ ଅଛି। ସାଙ୍ଗମାନେ, ଏମିତି ପୁରା କଣ୍ଟିନ୍ୟୁ ଗୋଟେ ମାସ ଖଣ୍ଡ ହେଇଯିବ। କାମ ପ୍ରେସର ଅଧିକା ରହୁଛି, କାମ ବିଲରେ ରହିବାକୁ ପଡ଼ୁଛି। ଭିଡ଼ିଓ କିଛି ବାହାର ଭିଡ଼ିଓ କରି ହେଉନି। ଘର ଭିଡ଼ିଓ ଯାହା ଯେତିକି ପାଗିଲ ଛୁଆ ଆମର କରିଦେଉଛନ୍ତି, ମୁଁ କିଛି ଭିଡ଼ିଓ କରି ପକେଇବାକୁ ପଡ଼ୁଛି। କାଲିର ଭିଡ଼ିଓ ତ ଟୋଟାଲ୍ ରିମୁଭ୍ ହେଇଗଲା, ଡିଲିଟ୍ ହେଇଗଲା, ଆପଣମାନେ ଜାଣିଥିବେ ଏ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ଏତିକି, ଭିଡ଼ିଓ ଟିକେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।